ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ଭଲ ଅଛୁ। ଆଉ ଏଇଟା ଟିକେ ମୁଇଁ ଆସିଛେଁ ବୁଲି ସୁନା ଦୁକାନକେ। ଆଗକେ ଧନତେରସ, ଦିୱାଲି ଅଛେ, ତ ଅଫର୍ସ ମାନେ କାଣା କାଣା ଅଛେ ବୋଲିକରି ମୁଇଁ ଦେଖି ଆସିଛେଁ। ଆଉ ଏଇଟା ଆସିଛୁ ଆମେ ଅନନ୍ୟା ଜୁଏଲର୍ସ, ଯେନ୍ଟା ବିକ୍ରମ ଛକରେ ଅଛେ, ବିକ୍ରମ ହାଇଟ୍ସରେ। ଆଉ ମୁଇଁ ଆସି କେବେ କେନ୍ତା ଏଇ ଦୁକାନକେ, ଆଉ ନେଇଛେଁ ବି ରୂପାର ଜିନିଷ ବହୁତଟେ ଏଇ ଦୁକାନରୁ। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ସବୁ ନେକଲେସ୍ ଅଛି। ପୁରା ସୁନାକେ ଦେଖିଦେଲେ ତ ସବୁ କିଣି ପକା ଭଳିଆ ମନ ଲାଗ୍ସି, ହେଲେ ସୁନାର ରେଟ୍ ଦେଖିଦେବ ବୋଇଲେ କିଣିବାର୍ ଲାଗି ମନ ନାଇଁ ଲାଗେ, ଯେତେ ରେଟ୍ ହେଇଗଲାନ ସୁନା ଯେ। ତ ଏଇଟା ମୁଇଁ ରିଙ୍ଗ ମାନେ ଟିକେ ଦେଖୁଥିଲି, ବାକି ମୋର୍ ସାଇଜ୍ର ରିଙ୍ଗ ବହୁତ କମ୍ ଥିଲା, ବାକି ସୁନ୍ଦର ସୁନ୍ଦର ରିଙ୍ଗ ମାନେ ଥିଲା। ଆଉ ନେକଲେସ୍ ମାନେ, ଇୟରିଙ୍ଗସ୍ ମାନେ ସବୁ ଥିଲା ଭଲ୍ ଭଲ୍ ଡିଜାଇନର। ମୁଇଁ ଏଇଟା ରିଙ୍ଗଟେ ଚୁଜ୍ କରିଛେଁ ନେବାର୍ ଲାଗି। ତ ହେଟା କାଲକୁଲେଟ୍ କରୁଛନ୍ ହଜବେଣ୍ଡ, କେତେ ପଡ଼ବା କାଣା ବୋଲି। ଆଉ ଦେଖୁନ୍, କେତେ ସୁନ୍ଦର ନେକଲେସ୍ ସବୁ। ଇ ନେକଲେସଟେ ଦେଖୁନ୍, କେତେ ସୁନ୍ଦର ଲାଗୁଛି। ସର୍ଟଟା ତ ମତେ ବହୁତ ପସନ୍ଦ ଲାଗଲା। ଆଉ ଏଇଟା ଦେଖୁନ୍, ନିନି ଗଣେଶ ମହାପ୍ରଭୁକେ ଦେଖିକରି ଜୁହାର କରି ପକଉଛି। ଆଉ ସେ ତଲର ବ୍ୟାକଗ୍ରାଉଣ୍ଡ ଦେଖିକରି ପୁରା ଖୁସି ହେଇଯାଉଛି ଲାଇଟିଂ ଲାଗି। ଆଉ ଏଇଟା ଫିର୍ ଆସିଯାଇଛୁ ଆମେ ଗୁପଚୁପ୍ ବାଲା ନିକେ। ନିନି ଖାଇମି କହେସି। ଆଉ ଗୁପଚୁପ୍ ତ ଲେଡ଼ିଜ୍ ମାନଙ୍କର ପୁରା ଫେଭରାଇଟ୍ ଏ। ଆଉ ଏଇଟା ଥିଲା ମୋର୍ ବର୍ଥଡେ, 25 ତାରିଖ ସେଲିବ୍ରେସନ୍ ଏନ୍ତା କରିଥିଲୁ। ପ୍ରାୟ ବର୍ଥଡେରେ ମୁଇଁ ଇନୁ ନାଇଁ ଥାଏ, ଶାଶୁ ଘରେ, ମା ଘରେ ଥିସି। ଆଉ ମା ଘରେ ମତେ ସେଲିବ୍ରେଟ୍ କରବାର୍ ଲାଗି ଭଲ୍ ନାଇଁ ଲାଗେ। ମା ଘରେ କେଭେ ମୁଇଁ ସେଲିବ୍ରେଟ୍ ନାଇଁ କରି। ହଷ୍ଟେଲ୍ ଟାଇମ୍ରେ, ହଷ୍ଟେଲ୍ରେ ଯେତେବେଲେ ପଢ଼ୁଥିଲୁ, ହଷ୍ଟେଲ୍ରେ ସେଲିବ୍ରେଟ୍ କରୁଥିଲୁ। ଆଉ ଶାଶୁ ଘରେ ଥିଲେ ମାନେ କରୁସୁଁ ବେଲେ ପହିଲା ମୋର୍ ଶ୍ୱଶୁର ଥିଲା ବର୍ଷ କରିଥିଲୁ, ଆଉ ସେକେଣ୍ଡ ଟାଇମ୍ ଇଟା କରୁଛୁଁ। ନହେଲେ ତ ମୋର୍ ମା ଘରେ ଥିସି ସବୁ ବର୍ଷ। ଆଉ ନିନି ତ କେକ୍ ମାନେ କେକ୍ ଦେଖିକରି ସେ ବହୁତ ଖୁସି ପୁରା ହେସି। ତ ତାର୍ ଲାଗି ଏକା କେକ୍ ବନା ହେଲା, ନହେଲେ ତ ମୁଇଁ କେକ୍ ନାଇଁ କାଟେ ବୋଲୁଥିଲି। ମୁଇଁ ଆସିଲା ଦିନୁ ଶାଶୁ ଘରେ ସବୁ ସେଲିବ୍ରେସନ୍ କରସୁଁ ସମକିରର୍ ବାର୍ଥଡେ। ମାନେ ପହିଲା ବର୍ଷ ତ ବାପା ମା, ବାପା ଥିଲେ ବେଲେ ତାଙ୍କର ଆନିଭର୍ସରୀ ବି ସେଲିବ୍ରେସନ୍ କରାହେଇଥିଲା। ଆଉ ସମକିରଟା କରସୁଁ। ଖାଲି ମୁଇଁ ମୋର୍ ବର୍ଥଡେରେ ନେଇଥେଁ, ଏଇଟା ଏଇ ବର୍ଷ ଥିଲି। ଆଉ ନିନି ଦେଖୁନ୍, ଏଟା ମତେ ଖୁଏଇ ଦଉଛି, ତାର୍ ହାତେ ଲାଗିଯାଇଛେ, ସେ ଅସ୍କଟେଇ ଗଲାନ, ଏଟା କାନ୍ଦୁଛି। ଆଉ ମୋର୍ ବର୍ଥଡେ ସେଲିବ୍ରେସନ୍ ଏନ୍ତା ଥିଲା, ସାଧା। କେକ୍ଟେ ଆନସୁଁ ଆଉ ଖାନା ଟିକେ ଆନସୁଁ ନ ବାହାରୁ। ଇଥରର୍ କେକ୍ର ଟେଷ୍ଟ ଟିକେ ମତେ ପସନ୍ଦ ନାଇଁ ଲାଗ୍ଲା କେନ୍ତା ଯେ। ମୁଇଁ ଟିକେ ନ ଏଟା କେକ୍ ଖାଇଲି। ଆଉ ଏଇଟା ଫିର୍ ବାହାରୁ ଅନା ହେଇଥିଲା ସବୁ ଭେଜ୍ ଲଲିପପ୍ ଆଉ ଚାଉମିନ୍ ମଞ୍ଚୁରିଆନ୍। ସମକିରର୍ ବାର୍ଥଡେରେ ଏନ୍ତା ଅନା ହେସି, ବାହାରୁ ଖାନା ଆଏସି।
ଆଉ ଆମର୍ କୁନୁ ନିନିକେ ଦେଖୁନ୍, କେନ୍ତା ପାଠ ପଢୁଛି।
Eating sugar.
ତାହାକେ ତ 2 ବରଷ 4 ମାସ ହେଇଗଲାନ। ଏଭୁ ଟିକେ ଟିକେ ଶିଖାଲେ ଯାକ ସେ ଆଗକେ ପଢ଼ବା। ତ ମୁଇଁ ତାହାକେ ଶିଖେଇ ବସିଲିନ। ପ୍ରାୟତଃ ସେ ମାର୍ ସାଙ୍ଗେ ଶିଖ୍ସି, ମା ପଢ଼ାସନ୍ ତାହାକେ। ତ ସେ 1ରୁ 10 ତକ୍ ଆର୍ 1ରୁ 10 ତକ୍ କହି ଜାନ୍ଲାନ ଆଉ ଅ ଆ ବି କହି ଜାନ୍ଲାନ। ଆଉ ଜାଣା ଶିଖାବ ବୋଇଲେ ପୁରା ସେ ଥରେକେ ମନେ ରଖିଦେସି। ତ ଏଇଟା ପାଠ ପଢୁଛି ଆମର୍ ନିନି।
ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। ଫୁଲଟି ତାର
ଭିଡ଼ିଓ ଯଦି ଭଲ୍ ଲାଗ୍ବା, please like, share and subscribe କରିଦେବେ ଯେନ୍ମାନେ ନ୍ୟୁ ଅଛନ୍ ଚ୍ୟାନେଲ୍ରେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ।
ଖାଇ ନଥିଲେ ଖୁଆଇ ଦିଏ, ଶୁଆଇ ଦିଏ ତା କୋଲେ, ତା କୋଲେ। ଆହା କି ମିଠା, ଆହା କି ମିଠା ତା ତୁଣ୍ଡ କଥା, ସଦା ମୁଁ ମନେ ଭାଲେ।
ଆଉ ଏଇଟା ଦେଖୁନ୍, ଧନତେରସ ଦିନର ଭିଡ଼ିଓ ଏ। ଆଉ ଆମର୍ ଚାରି ପାଖେ ପୁରା ସମସ୍ତେ ଲିଚୁ ଲଗେଇ ନେଲେନ ଘରମାନଙ୍କୁ, ଆଉ କେତେ ଲାଇଟିଂ ହଉଛେ ପୁରା ଚାରିଆଡ଼େ। ଖାଲି ଆମେ ନାଇଁ ଲଗେଇ, ବାକି ସମସ୍ତେ ଲିଚୁ ଲଗେଇଛନ୍। ବହୁତ ସୁନ୍ଦର ଦେଖାଯାଉଛି ବିଲ୍ଡିଂ ମାନେ ସବୁ। ଉପରୁ ଛାତ ଉପରୁ ତ ଆଉ ବଢ଼ିଆ ଦିଶସି। ମୁଇଁ ବାକି ଉପରୁ ସୁଟ୍ ନାଇଁ କରବାର୍ ତେ, ଏଇଟା ଆମର୍ ବାଲକୋନିରୁ ଟିକେ ଭିଡ଼ିଓ କରିଛେଁ। ଆଉ ନିନିକେ ଦେଖୁନ୍, ତାର୍ ବାପାର୍ ସାଙ୍ଗେ କେନ୍ତା ଗେଲ ହଉଛି। ସବୁଦିନ ସେ ଅଫିସରୁ ଆସିଲେ କେନ୍ତା ଲାଗ୍ସି ତାର୍ ବାପାର୍ ସାଙ୍ଗେ। ଆଉ ତାର୍ ବାପା ବେଲେ ତ ତାର୍ ଜୀବନ ଏ ପୁରା। ଏନ୍ତା ଲାଗୁଥିସନ୍ ଦୁଇ ବାପ ଝି, ଏନ୍ତା ଗେଲ ହଉଛି। ଏ ଭିଡ଼ିଓ ଏତ୍କି ଥିଲା, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ସବୁ ବର୍ଥଡେର ପିକ୍ ମାନେ ସବୁ ଟିକେ ମୁଁ ଛାଡ଼ି ଦେଇଛେଁ। ମୋର୍ ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ ହଉଛି, ଏଇଟା ସବୁ ଲେଟ୍ରେ, ଘରର୍ କାମ ଲାଗି ଟିକେ ଏଡ଼ିଟ୍ କରି ନାଇଁ ହେବା। ତ ଠିକ୍ ଅଛି, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।